You are watching ABS News Bulletin.
I'm Bibhu Mishra from ABS News. ଆଜି ଗୋଟେ କରୁଣ ନ୍ୟୁଜ୍ର ସାମ୍ନାସାମ୍ନି ଆମେ କରିଛୁ। ନବୀନ ସରକାର ଭୁବନେଶ୍ୱରରେ ତାର ଦୁନ୍ଦୁଭି ପିଟୁଥିବା ବେଳେ, ବିଜୟ ବାନା ଉଡ଼ଉଥିବା ବେଳେ, ବିକାଶର ଚରମୋତ୍କର୍ଷ ପ୍ରତିପାଦନ କରୁଥିବା ବେଳେ ଆଜି ତାର ଅନ୍ୟ ଏକ ରୂପ ଦେଖିବାକୁ ମିଳିଛି। ଆଉ ସେଟା ହେଇଛି କେଉଁଠି ନୁହେଁ, ଆମର ଠିକ୍ ବଲାଙ୍ଗୀର ଜିଲ୍ଲାର ଦେଗାଁ ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମରେ ରୋହିତ ଭୋଇ ନାମକ ଜଣେ ବ୍ୟକ୍ତି। ଆପଣ ଦେଖିପାରୁଥିବେ ସେ ଘରର ଅବସ୍ଥା କ'ଣ ଆଉ ପାରିପାର୍ଶ୍ୱିକ ସ୍ଥିତି କ'ଣ। ଏଥିରୁ ଆପଣ ଅନୁମାନ କରନ୍ତୁ, ନବୀନ ସରକାରର ବିକାଶର ଚିତ୍ର ଏଇଠି ଆପଣଙ୍କର ଆଗରେ ଅଛି। କହିବାର ବେଶୀ ଦରକାର ନାହିଁ। ଆପଣ ଘର ଦେଖିଲେ, ତାଙ୍କର ଆସବାବପତ୍ର ଦେଖିଲେ ଆପଣ ଜାଣିପାରୁଥିବେ ତାଙ୍କର ଅବସ୍ଥା କି ଭଳିଆ। ତେବେ ଆମେ ଠିକ୍ ସାଲେପାଲି ଗାଁରେ ଭେଟିଛୁ ବଲାଙ୍ଗୀର ସେବାଦଳର ମୁଖ୍ୟ ଶ୍ରୀ ଅସିତ ମିଶ୍ରଙ୍କ ସାଙ୍ଗରେ। ତ ଅସିତ ବାବୁ ଆସି ପହଞ୍ଚିଛନ୍ତି ତାଙ୍କର ଘରେ। ତାଙ୍କୁ ମୁଁ ପଚାରିବି କିଛି ଜିନିଷ। ଆପଣ କେମିତି ଖବର ପାଇଲେ ସାର୍?
ସାଧାରଣତଃ ଜିଲ୍ଲା ସେବାଦଳ ମୁଖ୍ୟ ହିସାବରେ ଆମେ ଜିଲ୍ଲା ଯାକର ବୁଲୁଛୁଁ, ଲୋକଙ୍କର ସୁବିଧା ଅସୁବିଧା ଦେଖୁଛୁଁ। ସେ ପରିପ୍ରେକ୍ଷୀରେ ଗତ 3-4 ଦିନ ତଳେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଇଥିଲେ ଆମର ସାଲେପାଲି ଭିଜିଟ୍ରେ। ସେ ସମୟରେ ତାଙ୍କୁ ଆମେ ଭେଟିଥିଲୁ। ସେ ତାଙ୍କର ଗୁହାରି କହିଥିଲେ ଯେ ଦୀର୍ଘ 3-4 ବର୍ଷ ହେଲା ସେ ଇନ୍ଦିରା ଆବାସ ଗୋଟେ ଲାଗି ଆପ୍ଲାଏ କରୁଛନ୍, ବ୍ଲକରେ ପଞ୍ଚାୟତ ସ୍ତରରେ ଆପ୍ଲାଏ କରୁଛନ୍, କିନ୍ତୁ 4 ବର୍ଷ ହେଲା, 3ରୁ 4 ବର୍ଷ ହେଇଗଲା, ତାଙ୍କୁ ଇନ୍ଦିରା ଆବାସ ଖଣ୍ଡେ ନେଇ ମିଳିବାର। ଏଥିରୁ ଜଣାପଡ଼ୁଛି ଯେ ସରକାରୀ ଯୋଜନା କାର୍ ଲାଗି ଆର୍ ପାଉଛେ କିଏ। ତ ସାଧାରଣତଃ ଯଦି ଗୋଟେ ଲୋକ ମୌଳିକ ସୁବିଧା ଗୋଟେ ତାର ହେଲା ଘର, ଗୋଟେ ସ୍ୱାମୀ ସ୍ତ୍ରୀ ତାଙ୍କର ଘରେ ଯଦି ନିଜର ପିନ୍ଧୁଥିବା ଶାଢ଼ୀକେ ଘରର କାନ୍ଥ ଭଳିଆ ଘୁରିକିରି ରହୁଛନ୍, ଏଥିରୁ ଆମେ କେନ୍ ଦୁନିଆରେ ବସିଛୁ? ସରକାର କେତନି କେତେ ଡିଣ୍ଡିମି ପିଟୁଛନ୍ ଯେ ସବୁ କରିଦେଲୁନୁ ଆମେ, ଲୋକଙ୍କର ଲାଗି ସବୁ ସୁବିଧା ଦେଇଛୁ ଆମେ, କିନ୍ତୁ ଆପଣ ନିଜେ ନିଜର ଆଖିରେ ଦେଖୁଛନ୍, ଗୋଟେ ଘର ଖଣ୍ଡିଆର ଲାଗି ଦୌଡ଼ି ଦୌଡ଼ି ପଞ୍ଚାୟତରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ବିଡ଼ିଓଙ୍କୁ କହୁଛନ୍, ବିଡ଼ିଓ ବୋଲୁଛନ୍ ନିର୍ଦ୍ଦିଷ୍ଟ ଭାବେ କିଛି ସୂଚନା ଦେଇ ନାଇପାରେ କେତେ ଦିନ ଭିତରେ ତାଙ୍କୁ ଘର ଖଣ୍ଡେ ଦେବେ ବୋଲିକରି। ଏଥିରେ ସରକାରର ସେ ଯେନ୍ ଡିଣ୍ଡିମି ପିଟୁଛି ସରକାର ସବୁ ସୁବିଧା ସୁଯୋଗ ଲୋକଙ୍କର ପାଖେ ପହଞ୍ଚି ଯାଉଛି ବୋଲି ଆପଣ ନିଜ ଆଖିରେ ଦେଖୁଛନ୍।
ତ ଆପଣଙ୍କ ନେତା ମାନନୀୟ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ଏମାନେ ଯାଇକରି ଭେଟି ବି ଥିଲେ ଯେ ନିଶ୍ଚୟ କିଛି ବ୍ୟବସ୍ଥା କରିବା ବୋଲିକରି। ତ ବିଧାୟକ କିଛି ପଦକ୍ଷେପ ନେଉଛନ୍ତି କି?
ନିଶ୍ଚିତ ଭାବେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଇନେ ଫେଲ୍ ମାରୁଛେ। ନିର୍ଦ୍ଦିଷ୍ଟ ଭାବେ ସେମାନେ ସୂଚନା ଦେଇ ନାଇଁ ପାରବେ ଯେ ଇ ବ୍ୟକ୍ତିମାନଙ୍କୁ କେବେ ଘର ଖଣ୍ଡିଏ ଦେବେ। ଆମେ 10 ଦିନ ସମୟ ଦେଉଛୁ ବ୍ଲକ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ।
10 ଦିନ?
10 ଦିନ ସମୟ ଦେଉଛୁ। ଯଦି 10 ଦିନ ଭିତରେ ତାଙ୍କର ଲାଗି ସରକାରୀ ସ୍ତରରେ ଘର ଖଣ୍ଡିଏ ନାଇଁ କରିପାରିଲେ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କର ଲାଗି ଘର ଗୋଟେ ବନାବାର ବ୍ୟବସ୍ଥା କରାଯିବ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ।
ଶ୍ରୀ ମିଶ୍ର, ଆଉ ଗୋଟେ ଜିନିଷ ପଚାରିବୁ। ତ ଏଇଟା ଗୋଟିଏ ନୁହେଁ, ଏମିତି ଆପଣଙ୍କ ଦେଗାଁ ବ୍ଲକରେ ଅନେକ ଗୁଡ଼ାଏ ସମସ୍ୟା ଅଛି, ଏଇଭଳିଆ ସମସ୍ୟା ଅଛି। ତ ଯଦି ଏଇଟା ସରକାରର କର୍ତ୍ତବ୍ୟ, ମାନନୀୟ ବିଧାୟକ କେତେ ଜଣଙ୍କୁ ସାହାଯ୍ୟ କରିପାରିବେ ନିଜର ତରଫରୁ, ସେଟା ହେଲା ପ୍ରଶ୍ନ। ତ ସରକାରଙ୍କୁ ମଜବୁର କରିବାର କଥା, ସରକାରକୁ ଲଢ଼େଇ କରିବାର କଥା ସରକାର ସାଙ୍ଗେ, ଅନ୍ୟ ଯେଉଁ ଏମିତି ପରିବାର ବି ଅଛନ୍ତି ତାଙ୍କର ବି କେମିତି ସୁବିଧା ହେବ ବୋଲିକିରି।
ଏଥିରୁ ସରକାର କିଛି ଶିଖବାର କଥା ଯେ ନିଜର ମୌଳିକ ସୁବିଧା ସୁଯୋଗରୁ ବି ସାମାନ୍ୟ ଲୋକ ବଞ୍ଚିତ ରହୁଛନ୍। ଇ ଜିନିଷ ପଦକ୍ଷେପ ନେବାର ଦ୍ୱାରା ସରକାରକେ ଆମେ ଚେତେଇ ଦେଉଛୁ ଯେ ଆଗାମୀ ଦିନେ ଯଦି ସରକାର ତାଙ୍କ ନିଦରୁ ନେଇ ଉଠିବେ ଆର୍ ଗରିବ ଜନସାଧାରଣଙ୍କ ଲାଗି ଯଦି ସବୁ ବ୍ୟବସ୍ଥା ନାଇଁ କରିବେ, ପରିସ୍ଥିତି କେତେ ଭୟାନକ ହେବା ଏବଂ ସେ ପରିସ୍ଥିତି ଲାଗି ସେ ସରକାର ଦାୟୀ ରହିବେ।
ଧନ୍ୟବାଦ। ଦେଖାଯାଉ, ସରକାର ବିଧାୟକଙ୍କ ତରଫରୁ ତ ପ୍ରତିଶ୍ରୁତି ଦିଆହେଇଛି, ଆଉ ସରକାର ବି କ'ଣ କରୁଛି 10 ଦିନ ଭିତରେ, ଆପଣ ଯେଉଁ ସମୟ ଦେଇଛନ୍ତି ସେ ସମୟ ସୀମା ଭିତରେ ସରକାର କିଛି କରିପାରୁଛି ନାହିଁ, ସେଟା ବି ଦେଖିବାର ବାକି ରହିଲା। ସେଟା ମୁଖ୍ୟ ଜିନିଷ। ଯେଉଁ ପାଣ୍ଡିଆନ ବାବୁଙ୍କ ଯେଉଁ 5T ସରକାର ଚଲେଇଛନ୍ତି, ସେ ମହାବଳିଆନ ହୋଇ ଏଇଟା ତାର ନମୁନା। ଯଦି ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏଇ ଦୃଶ୍ୟ ଦେଖିବାକୁ ମିଳେ, ଗୋଟେ ପଟେ ଚକାଚକ ଅଟ୍ଟାଳିକା ଥାଇ ଭୁବନେଶ୍ୱର କ୍ୟାପିଟାଲ, ଆଉ ଅନ୍ୟାନ୍ୟ ଅଞ୍ଚଳରେ ଏଇ ପ୍ରକାର ପରିସ୍ଥିତି, କୋଇଡ଼ାଠୁ ମାଲକାନଗିରି ପର୍ଯ୍ୟନ୍ତ ଆପଣ ଚିତ୍ର ଦେଖୁଥିବେ। ଆଜି ବଲାଙ୍ଗୀରର ଚିତ୍ର ଗୋଟେ ଦେଖିଲେ, ଏଇଟା ହେଉଛି ପ୍ରକୃତରେ ଆମର ଓଡ଼ିଶାର ଚିତ୍ର। ତ ସରକାରର ସମୟ ଆସିଗଲାଣି। ଆପଣ ବହୁତ ବର୍ଷ ଶାସନ କଲେଣି ବୋଲିକରି ଅଭିଯୋଗ କରୁଛନ୍ତି ଲୋକେ। ବର୍ତ୍ତମାନ ଚେତନ୍ତୁ, ଲୋକଙ୍କୁ ସୁବିଧା ସୁଯୋଗ, ତାଙ୍କ ଯେଉଁ ମୌଳିକ ଅଧିକାର ଅଛି ସେଇଟା ଯୋଗାଇ ଦିଅନ୍ତୁ। ଲୋକଙ୍କର ଏଇଟା ହେଉଛି ଦାବି ଏବଂ ଅଭିଯୋଗ। ଜାଣ ତୁମ ନାଁ?
ରୋହିତ ଭୋଇ।
ସରୋଜିନୀ ସାହୁ।
ହେଁ?
ସରୋଜିନୀ ସାହୁ।
ତୁମର ଜମିବାଡ଼ି ଅଛି?
ଜମି ବାଡ଼ି ନାଇଁ ନା।
ନାଇଁ ନା।
ନାଇଁ ନା।
ନାଇଁ ନା ଜମି ବାଡ଼ି।
ଆଚ୍ଛା, ତୁମ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ପକେଇଥିଲ ତୁମେ?
ଦେଇ ଦୁଆ ଦିନ ପାରେ ଫିରେ ଫୁରା ଦେଲେ ନି ହେଇପାରେ ନା, ଗାଁ ଚେଞ୍ଜ ଫେଲ୍ ଅଛେ ବୋଇଲେ।
ଫେଲ୍ ଅଛି ବୋଇଲେ? ଫେର୍ ଦେଇଥିଲ କି?
ବହୁତ ଥର କହିଛୁ।
ବହୁତ ଥର କହିଲ?
ବହୁତ ଥର କହିଲୁ, କେହି ଶୁଣବାର୍ ନି, କିଛି ନାହିଁ।
ପଞ୍ଚାୟତ ବି ଯାଇଥିଲୁ।
ଦେଇଥିଲ, ନାଇଁ କିଛି କରବା?
ପଞ୍ଚାୟତ ମିଟିଂ ବି ତାମାନେ ଯାଇଥିଲେ।
ନା ମାନେ ଶୁଣବା।
ଏ କେବେନୁ ରହୁଛ ଏନ୍ତା କରି?
ଇଟା ବଛର 3-4 ହେଲା ରହୁଛୁ।
ଏନ୍ତା ରହୁଛ?
ହଁ, ପୁରା ଏନ୍ତା ନ ଅଛୁ, ଇନେ ନ ଏଇଟା ଖାନା ପିନା କରୁଛୁ, ଇନେ ନ ସବୁବେଲେ।
ଗାଁ ବାଲେ କାଁ ବୋଲୁଛନ୍?
ଗାଁ ବାଲେ କେ କିଛି ନାହିଁ, ବାଟ ତ ଆଜା ସବେ ହଉଛନ୍ ଏକା କିଏ କିଛି ହଁ, କିଛି ନାଇଁ କରବାର୍।
ସମସ୍ତେ ଦେଖୁଛନ୍, କିଛି ନାଇଁ?
ପୁରା ଦେଖୁଛନ୍। ପୁରା ତ ସବୁ ଭାତ ରାନ୍ଧୁଥିନେ ବି ଭାତ ପୁରା ପେକ୍ ହେଇଥିଲା ଆର୍ କିନି ଦିନେ କୁକୁର ଖାଇଦେଲା ଯେ କିନି ଭାତ ପୁରା 2 ଦିନ ତକ କୁକୁର ଖାଇଦେଲା। ଦେଖିନୁ ଯେ କିନି କୁକୁର ଅଣ୍ଠା ରଖେ ଆମ ଗାଁ ଆଜ୍ଞା, ପୁରା ଫିକିଦେନି ଭାତ ପୁରା ଦହ ଦହ। ଦେଖିନି ମୁଇଁ କୁକୁର ଖାଇ ଦେଇଛି ଭାତ ଆର୍ ଭାତ ପୁରା ଫିକିଦେନୁ ଆଉ ଭୁକା 2 ଦିନ ତକ ଶୁଇନୁ। ନର୍ସିଂ ଆଜ୍ଞା ଭେଟିଥିନୁ ଯେ ଆମେ।
କାଁ ବୋଇଲେ?
ଯେ ଆଜ୍ଞା କପଡ଼ା ଗୁଡ଼େଇ କରି ଅଛୁ ବୋଇନି ଯେ କାଗଜ ପତ୍ର 7 ଦିନ ଦିନେ ବ୍ୟବସ୍ଥା କର୍ମା ବୋଇଲେ।
କହିଲେ?
ହଁ।
କହିଛନ୍ତି ତୁମ ସବୁ ବ୍ୟବସ୍ଥା କରିଦେମା ବୋଲିକିରି?
ଆରୁ ଇନ୍ତା କରି ହେନ୍ତା କରି ହେଲା ତମେ 12 ମାସ ହେଲା ରହିପାରବ କାଁ ବୋଲିକିରି କହିଲେ। ବାକି ଗାଁ ଖାଇଥିଲି।
ତମେ ଯାଇକିରି ଭେଟିଥିଲ?
ହଁ, ଭେଟିଛୁ।
ଆଉ ସମସ୍ତେ ଜଣାଲେ ସେ ବି?
ହଁ, ସମସ୍ତେ ପୁରା ଜଣେଇଛୁ।
ଗାଁ ବାଲେ ବି ନା ସବୁ।
ଗାଁ ବାଲେ ବି ଥିଲେ।
ହଁ, ବିଡ଼ିଓ କାଁ ବୋଇଲେ? ବିଡ଼ିଓକୁ ଭେଟିଥିଲ?
ବିଡ଼ିଓ କେ ଭେଟିଛୁ।
ଯେ ବିଡ଼ିଓ ଫେର କାଁ ବୋଇଲେ?
କାଗଜ ପତ୍ର ନାଁ ପରେ ଲେଖିଲେ ଆରୁ ନେଲେ।
ଲେଖିକରି ନେଇଛନ୍। କେତେ ଦିନ ହେଲା ନ ଏଇଟା?
ଆଜ 7 ଦିନ ହେଲା।
7 ଦିନ ହେଲା। ଆଚ୍ଛା, ତୁମେ ଚଲୁଛ କେନ୍ତା କରି? କାମ ଦାମ କେନ୍ତା କରୁଛ?
କାମ ଦାମ ହେଲେ ଭୂତି ଭୂତା ପାଇଲେ କରି ଯାଉଛୁ, ନି ହେଲେ ପଞ୍ଚାୟତ ଚୁଲ ଚୁଲା ଯାହା ପାଉଛୁ ଏତିକି ଆରୁ।
ଚାଉଲ ବି ଆଜ୍ଞା ଆପଣ ଦଉଛନ୍ 10 କେଜି ନା ଚାଉଲ ବି ଦଉଛନ୍, ଚଉଲ 10 କେଜି କେତେ ଦିନ ଖାମୁ ହେଲା? ଆରୁ ଆଜି କେନେ ଗୋଡ଼ ଲେ ଆଜ୍ଞା ତ ନି ପାରବାର୍, ଫ୍ରାକ୍ଚର ହେଇଛେ ଗୋଡ଼ ଯେ କେନେ ନି ପାରବାର୍। କାମ ଧରା କେନ୍ ଦିନେ ଗୋଡ଼ ଚିଆଲା, କେନ୍ ଦିନେ ନି ଗଲା, ହେନ୍ତା ଅଛନ୍, ଚଲୁଛନ୍। ସେଟାକେ ଯେତ୍କି ହେବା ସେତେ ମେକଅପ୍ କରିକି ଖାଉଛୁ ଆଜ୍ଞା।
ତାମାନେ ଆଉ ଅନ୍ୟ କୌଣସି ଚାଷବାସ ବି କିଛି ନାହିଁ?
ନାଇଁ, କୌଣସି ନାଇଁ।
ଇନକମ୍ ଆର୍ କିଛି ନାହିଁ, ବାହାରିଆ ଇନକମ୍ ଆର୍ କିଛି ନାହିଁ?
ବାହାରିଆ ଇନକମ୍ ବି ନାଇଁ, କୌଣସି କିଛି ନାଇଁ।
ଗଲେ ଭୂତି ନ, ନି ହେଲେ କିଛି ନାହିଁ। ଭୂତି ତ ସବୁଦିନ ମିଳିବାର ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ବି ନାଇଁ ନା, କିଏ କାହାର କମାର ହେଲା।
କିନେ କାଣା NREGS କାମ ନାଇଁ ହେବାର ଭାଲି?
ନାଇଁ।
ଏନେ ଯାହା ହେଲେ ସବୁ ପଞ୍ଚାୟତ ସବୁ ଗାଡ଼ି ମଟର କାମ ହେଲେ ଆମକୁ ମନୁଷ୍ୟ କେନେ ରାଖୁଛନ୍, ସବୁ ମେସିନ୍ କାମ।
ପଞ୍ଚାୟତ ତରଫରୁ? ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବାର କଥା ହେଲା, ଲଜ୍ଜା ଲାଗୁଛି କହିବାକୁ, ବଲାଙ୍ଗୀର ଜିଲ୍ଲା ପ୍ରଶାସନର କଥା। ସେ ଏଇ ଯେଉଁ ଏମର୍ଜେନ୍ସି ଆକ୍ଟରେ କୋଭିଡ଼ ନିୟମ ପାଳନ କରିବା ପାଇଁ ଯେତେ ଆଗ୍ରହୀ ଆଉ ଯେତେ ତତ୍ପର ଏବଂ ଚଞ୍ଚଳ, ଲୋକଙ୍କ ପାଇଁ ସୁବିଧା ସୁଯୋଗ ଜୁଟେଇ ଦେବା ପାଇଁ, ତାଙ୍କର ମୌଳିକ ଅଧିକାର ପୂରଣ କରିବା ପାଇଁ, କିମ୍ବା ଯେଉଁ କୁଢ଼ କୁଢ଼ ଦୁର୍ନୀତି ଘଟୁଛି, ଦୁର୍ନୀତି ହେଉଛି, ସେଇଟା ପାଇଁ ଏକଦମ ସେ କଚ୍ଛପ ଗତି, ସିଆଡ଼େ ସେ ଧ୍ୟାନ ହିଁ ଦେଉନାହାନ୍ତି। ସେମାନେ କୌଣସି ପ୍ରକାର ତାଙ୍କର ସ୍ପୃହା ମଧ୍ୟ ନାହିଁ। ଏଇଟା ହେଉଛି ବଲାଙ୍ଗୀର ପ୍ରଶାସନର କଥା। ଯଦି ଆପଣ କୋଭିଡ଼ ପରିଚାଳନା ପାଇଁ ଏତେ ତତ୍ପର, ତେବେ ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ୱେଲଫେୟାର ପାଇଁ, ଏ ଦୁର୍ନୀତି ବନ୍ଦ କରିବା ପାଇଁ ସେତେ ତତ୍ପର କାହିଁକି ନୁହନ୍ତି?
ଏଇଟା କ'ଣ ଆପଣଙ୍କର ପାର୍ସିଆଲ ପାରାଲିସିସନେସ୍ ନୁହେଁ କି? ଏଠି ବଲାଙ୍ଗୀର ପ୍ରଶାସନ ମଧ୍ୟ ଦାୟୀ ଏଇ ପ୍ରକାର ପରିସ୍ଥିତି। ଏଇଟା କ'ଣ ବ୍ଲକ ପ୍ରଶାସନ ଜାଣିନି? ବ୍ଲକ ପ୍ରଶାସନ ଜାଣିବାର ସତ୍ତ୍ୱେ ଏସବୁ ଜିନିଷ ଘଟୁଛି। ସେମାନେ ବାରମ୍ବାର ବ୍ଲକ ପାଖକୁ ଯାଇଥିଲେ, ବ୍ଲକ ପ୍ରଶାସନ ପାଖକୁ ଯାଇଥିଲେ, ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲେ, ସରପଞ୍ଚଙ୍କ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ କାମ ହେଇପାରିଲାନି। ଗୋଟେ ସାଧାରଣ ଜିନିଷ ପାଇଁ, ଗୋଟେ ସାଧାରଣ ଘରଟିଏ ପାଇଁ, ଗୋଟେ ମୌଳିକ ଅଧିକାର ପାଇଁ, ଗୋଟେ ଗରିବ ଶ୍ରେଣୀର ଲୋକଙ୍କର ମୌଳିକ ଅଧିକାର ପାଇଁ ଜଣେ ବିଧାୟକଙ୍କୁ ଆସିକରି ହସ୍ତକ୍ଷେପ କରିବାକୁ ପଡ଼ୁଛି। ତାହେଲେ ଯାଇ ପ୍ରଶାସନ ଚଞ୍ଚଳ ହେଉଛି, ବିଡ଼ିଓ ଆସୁଛନ୍ତି ଦେଖି।